କିଛି ସମୟ ମଧ୍ୟରେ ଗୁଜରାଟର ଜଖାଉ ପୋର୍ଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ମଧ୍ୟରାତ୍ରି ଯାଏଁ ଚାଲିବ ପ୍ରକ୍ରିୟା। ଭୁଜ ଏବଂ କଚ୍ଛରେ ପ୍ରବଳ ବର୍ଷା ଓ ପବନ। 8 ଜିଲ୍ଲାକୁ ରେଡ୍ ଆଲର୍ଟ। ଉପକୂଳଠାରୁ 110 କିଲୋମିଟର ଦୂରରେ ରହିଛି ବାତ୍ୟା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ। 1 ଲକ୍ଷ ଲୋକ ସ୍ଥାନାନ୍ତର। କ୍ରାଇମ୍ ସ୍ପଟ୍ ପାଲଟିଛି କାମାକ୍ଷାନଗର। ଦିନ ଦ୍ୱିପ୍ରହରରେ ଫାୟାରିଂ, କଥା କଥାକେ ଫୁଟୁଛି ବୋମା। ବିଜେଡି ନେତା କାହ୍ନୁଚରଣ ସାହୁଙ୍କୁ ଗୁଳି, ତଦନ୍ତ ଜାରି। ଜେଲ୍ରେ ଅପରାଧର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସନ୍ଦେହ। ସେପଟେ ଗତ 13 ତାରିଖ ଫୁଲବାଣୀ ଡାକପାଲା ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଇବଣିଆରେ ବାପା ପୁଅଙ୍କୁ ବିଭତ୍ସ ହତ୍ୟା। ରଜରେ ଗୋଡ଼ାଇ ଗୋଡ଼ାଇ ହାଣିଲା ସମ୍ପର୍କୀୟ। ଅଭିଯୁକ୍ତ ପ୍ରଫୁଲ୍ଲ ବିନ୍ଧାଣୀ ଫେରାର। ଅଟକାଇବାକୁ ଯାଇ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। କଥା କଟାକଟିରୁ ହାଣିଥିବା ଅଭିଯୋଗ। ଘଟଣାସ୍ଥଳରେ ରାଇବଣିଆ ପୋଲିସର ତଦନ୍ତ ଜାରି। ଚୋରାଚାଲାଣ ହେଉଥିଲା କଇଁଛ, ମାଡ଼ି ବସିଲା ପୋଲିସ। ନବରଙ୍ଗପୁର ଜିଲ୍ଲା କେନ୍ଦୁଗୁଡ଼ା ନିକଟରୁ 2 ଜଣ ଗିରଫ, ଆଉ ଜଣେ ଫେରାର। 92ଟି କଇଁଛ ଉଦ୍ଧାର। କଳାହାଣ୍ଡିରୁ ପଠାଯାଉଥିଲା ଡାବୁଗାଁ। ସୂଚନା ଦେଲେ ପାପଡ଼ାହାଣ୍ଡି ଏସ୍ଡିପିଓ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି। ଚଳଚଞ୍ଚଳ ବିଭିନ୍ନ ନଦୀ ମୁହାଣ, ଜେଟିରେ ଶତାଧିକ ବୋଟ୍। ହଟିଲା ମତ୍ସ୍ୟ ପ୍ରଯୋଜନ ପାଇଁ 2 ମାସ ଧରି ମାଛଧରା ଉପରେ ଥିବା କଟକଣା। ବାସୁଦେବପୁର ମତ୍ସ୍ୟଜୀବୀଙ୍କ ମଧ୍ୟରେ ଉତ୍ସାହ। ସମୁଦ୍ର ଭିତରକୁ ଯିବାକୁ ପ୍ରସ୍ତୁତି ଜୋରଦାର। ବାର୍ଷିକ 5500 ମେଟ୍ରିକ୍ ଟନ୍ରୁ ଅଧିକ ମାଛ ଏଠୁ କୋଲକାତାକୁ ହୁଏ ଚାଲାଣ। ଅନୁଗୁଳ ପିଙ୍ଗୁଆରେ ଗ୍ୟାସ୍ ପାଇପଲାଇନ୍ରୁ ଗ୍ୟାସ୍ ଲିକ୍। ଗେଲ୍ ଇଣ୍ଡିଆର ଷ୍ଟକ୍ ରୁମ୍ ନିକଟରୁ ଗ୍ୟାସ୍ ଲିକ୍। ସ୍ଥାନୀୟ ଲୋକେ ଆତଙ୍କିତ। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ସ୍ଥିତି ନିୟନ୍ତ୍ରଣ ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା, ପ୍ରାକୃତିକ ଗ୍ୟାସ୍ ହୋଇଥିବାରୁ ଜନଜୀବନ ପ୍ରତି ନାହିଁ ବିପଦ। ପୁଣି ଜଳିଲା ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 44.2 ଡିଗ୍ରୀ ସହିତ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା। ହୀରାକୁଦରେ 43.8, ସମ୍ବଲପୁରରେ 43.6 ଡିଗ୍ରୀ ତାତି। ଭୁବନେଶ୍ୱରରେ 38.8 ଡିଗ୍ରୀ ତାପମାତ୍ରା ରେକର୍ଡ। 19 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ଆଲର୍ଟ। ରଜ ପାଳୁଛି ସାରା ରାଜ୍ୟ। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ଘରେ ଘରେ ପୋଡ଼ପିଠା ଏବଂ ମିଠାର ଆସର। ସମସ୍ତେ ନେଉଛନ୍ତି ପାନର ମଜା। ଗାଁ ଗାଁରେ ବିଭିନ୍ନ ପ୍ରତିଯୋଗିତା। ଦେବଗଡ଼ ଠିଆନାଲ ଗାଁରେ ପହିଲି ରଜରେ ହେଲା ନିଆରା କଣ୍ଢେଇ ବାହାଘର। ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ ରଖିଛି ସ୍ୱତନ୍ତ୍ର ପରମ୍ପରା।